ମିଳିବନି ସିଗାରେଟ। ଏଣିକି ସ୍ମୋକିଂ କରିବା ପଡ଼ିବ ମହଙ୍ଗା। ବ୍ୟାନ୍ ହେଲା ସିଗାରେଟ। ଦୋକାନରେ ଆଉ ମିଳିବନି ସିଙ୍ଗଲ ସିଗାରେଟ। ଆଜ୍ଞା ହଁ, ଏବେ ଦୋକାନରୁ ଆଉ ମାତ୍ର ଗୋଟିଏ ସିଗାରେଟ କିଣିପାରିବେ ନାହିଁ। ଖୁବ୍ ଶୀଘ୍ର ଖୋଲାରେ ସିଗାରେଟ ବିକ୍ରି ଉପରେ ବ୍ୟାନ୍ ଲଗାଇ ପାରନ୍ତି କେନ୍ଦ୍ର ସରକାର। ତମ୍ବାଖୁ ସାମଗ୍ରୀର ବ୍ୟବହାରକୁ ରୋକିବା ପାଇଁ ସିଙ୍ଗଲ ସିଗାରେଟ ବିକ୍ରି ଉପରେ ରୋକ ଲଗାଇବାକୁ ସଂସଦର ସ୍ଥାୟୀ କମିଟି ସୁପାରିଶ କରିଛି। ଏନେଇ କମିଟି ତର୍କ ରଖିଛି, ତମ୍ବାଖୁ ନିୟନ୍ତ୍ରଣ ଅଭିଯାନରେ ଖୋଲା ସିଗାରେଟ ବିକ୍ରି ବାଧକ ସାଜିଛି। ତେଣୁ ଏହାକୁ ବ୍ୟାନ୍ କରିବା ସହ ଦେଶରେ ସମସ୍ତ ବିମାନ ବନ୍ଦରରେ ସ୍ୱତନ୍ତ୍ର ସ୍ମୋକିଂ ଜୋନ୍ କରିବାକୁ ସୁପାରିଶ କରିଛି କମିଟି। ଯଦି କେନ୍ଦ୍ର ସରକାର କମିଟିର ପ୍ରସ୍ତାବ ଉପରେ କାର୍ଯ୍ୟ କରନ୍ତି, ତେବେ ଖୋଲାରେ ସିଗାରେଟ ବିକ୍ରି ଓ ଉତ୍ପାଦନ ଉପରେ ବ୍ୟାନ୍ ଲାଗିବ। ଏପରି ଏକ ସ୍ଥିତି 3 ବର୍ଷ ତଳେ ଦେଖିବାକୁ ମିଳିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୁପାରିଶ କ୍ରମେ ଦେଶରେ ଇ ସିଗାରେଟ ବ୍ୟବହାର ଉପରେ ରୋକ ଲଗାଇ ଦିଆଯାଇଥିଲା। ସ୍ଥାୟୀ କମିଟିର ତର୍କ ଅନୁସାରେ ଜିଏସଟି ଲାଗୁ ହେଲା ପରେ ବି ତମ୍ବାଖୁ ସାମଗ୍ରୀ ଉପରେ ଆଖି ଦୃଶିଆ କର ବଢ଼ିଲା ନାହିଁ। ତମ୍ବାଖୁ ଓ ଆଲକୋହଲ ବ୍ୟବହାର କର୍କଟ ରୋଗର ସଂଖ୍ୟା ବଢ଼ାଉଛି। ଏହାକୁ ଦୃଷ୍ଟିରେ ରଖି ସରକାର ଏହିପରି ପଦକ୍ଷେପ ନେଇପାରନ୍ତି। Bureau report, Domani TV.